ସରକାରୀ ଯୋଜନାର ଅଭାବ ନାହିଁ, ବାସହୀନଙ୍କ ପାଇଁ ଆବାସ ଯୋଜନା ଅଛି। ହେଲେ ତିନି ତିନିଟା ଛୋଟ ପିଲାଙ୍କୁ ଧରି ପାଲ ତଳେ ପଡ଼ିଛନ୍ତି ଘଟଗାଁ ବାଲିଯୋଡ଼ି ଗାଁର ଶରତ ନାୟକଙ୍କ ପରିବାର। ଶୀତ କାକରରେ ପିଲାଙ୍କୁ ଧରି କେମିତି କଲବଲ ହେଉଛନ୍ତି ଶରତ ଏବଂ ତାଙ୍କ ପତ୍ନୀ, ଚାଲନ୍ତୁ ଦେଖିବା।
ଖୋଲା ପଡ଼ିଆ ପାଲଟିଛି ଘର। ପାଲ ଟାଣି ରହୁଛନ୍ତି ପାଞ୍ଚ ପ୍ରାଣୀ। ଚାରିପାଖ ମେଲା, ଯେଉଁଠି ରୋଷେଇ ସେଇଠି ଶୁଆବସା। ଏ ଦୃଶ୍ୟ ହେଉଛି ଘଟଗାଁ ବାଲିଯୋଡ଼ି ଗାଁର। ଗାଁର ଶରତ ନାୟକ ଘରଟି ଲଗାଣ ବର୍ଷରେ ଭାଙ୍ଗିଗଲା। ଆଉ ତା ପରଠୁ ଏମିତି ଦୟନୀୟ ଜୀବନ ଜିଉଛନ୍ତି ସେ। ବଡ଼ ପୁଅକୁ 5 ବର୍ଷ ହୋଇଥିବା ବେଳେ ମଝିଆକୁ ଦେଢ଼ ବର୍ଷ, 6 ମାସର ଝିଅଟିଏ ମଧ୍ୟ ଅଛି ଶରତଙ୍କର। ଶୀତ କାକରରେ ପିଲାଙ୍କ ସହ ଭାଗ୍ୟକୁ ଆଦରି ପଡୁଛନ୍ତି ଶରତ ଏବଂ ତାଙ୍କ ସ୍ତ୍ରୀ ସବିତା।
ବର୍ଷା ଫର୍ଷା ହେଲା, ବର୍ଷା ହେଲା ପରେ ସେ ଅଧେ ଏଇଟା ଏଇ କାନ୍ଥ ଫାନ୍ଥ ଭାଙ୍ଗିଗଲା। କାନ୍ଥ ଭାଙ୍ଗିଗଲା ପରେ ଆଉ ଆମେ ପଳେଇ ଆଇଛୁ ଏଠିକି। ଆଉ ଭୟ ଲାଗୁଛି, ବହୁତ ଭୟ, ବହୁତ ହଇରାଣ। ଆଉ ଛୁଆ ଧରିକି ଏଠି ଏଇଭଳିଆ ଅବସ୍ଥା ରହିଛୁ।
ମୁଁ ଏତିକି ଚାହୁଁଛି, ଘର ଗୋଟେ ଦିଅନ୍ତୁ। ସରକାର ସମସ୍ତଙ୍କ କଥା ବୁଝୁଛନ୍ତି, ଆମ କଥା ବୁଝୁନାହାନ୍ତି। ରୋଷେଇ ବାସ ସବୁ କରୁଛି ପଲିଥିନ୍ ତଳେ, ଛୁଆ ନେଇକି ବି ରହୁଛି, ଛୋଟ ଛୋଟ ଛୁଆ ନେଇକି।
ଶରତ ଜଣେ ଦିନ ମଜୁରିଆ, ଖଟିଲେ ଘରେ ଚୁଲି ଜଳେ। କିଛି ମାସ ହେବ ଶରତଙ୍କ ଗୋଟିଏ ଗୋଡ଼ ଭାଙ୍ଗିଯିବାରୁ ସେ ଆଉ କାମଧନ୍ଦା କରିପାରୁନାହାନ୍ତି। ସରକାରୀ ଚାଉଳ ଗଣ୍ଡେ ମିଳୁଛି। ଘର ଖଣ୍ଡେ ପାଇଁ ବାରମ୍ବାର ସରପଞ୍ଚ ଏବଂ ୱାର୍ଡ ମେମ୍ବରକୁ ଜଣାଇଥିଲେ ମଧ୍ୟ ଫଳଘର ଶୂନ। ତେବେ ଶରତକୁ ଖୁବ୍ ଶୀଘ୍ର ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଥଣ୍ଡା ଦିନ, ଏତେ ଥଣ୍ଡାରେ କେମିତି ରହିଛି, ତା ସହିତ ସିଏ ତାର ଗୋଡ଼ଟି ଭାଙ୍ଗି ଯାଇଛି। ସରକାର ଗୋଟେ ଘର ଦେଲେ ସିଏ ଯେଉଁ ଶୀତ କାକରରେ ରହୁଛନ୍ତି ସେ ଦାଉରୁ ରକ୍ଷା ପାଇଥାନ୍ତେ।
ମୋ ଷ୍ଟାଫ୍, ଫିଲ୍ଡ ଷ୍ଟାଫ୍କୁ କହୁଛି, ସେ ଇନକ୍ୱାରି କରିକିନା ରିପୋର୍ଟ ଦେବେ ଯେ ଆକ୍ଚୁଆଲ୍ ଫ୍ୟାକ୍ଟଟା କ'ଣ ଅଛି। ଆଉ ଯଦି ସେ ଯୋଗ୍ୟ ବିବେଚିତ ଥିବେ, ତାହେଲେ ନିଶ୍ଚିନ୍ତ ସେ ଘର ପାଇବେ।
ପ୍ରକୃତିର ତାଣ୍ଡବ ଲୀଳାରେ ନିଜର ସବୁକିଛି ହରାଇଥିବା ଶରତଙ୍କ ପରିବାର ଏବେ ପ୍ରଶାସନିକ ଅଣଦେଖାର ଶିକାର। ଘଟଗାଁରୁ ବିଶ୍ୱାମିତ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।